ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଗେରୁଆମୟ ସାରା ଭାରତ। ପବିତ୍ର ରାମନବମୀରେ ରାମ ନାମରେ ପ୍ରକମ୍ପିତ ଗଗନ ପବନ। ଭକ୍ତିମୟ ପରିବେଶରେ ଭାବବିହ୍ୱଳ ଭକ୍ତ। ଅଯୋଧ୍ୟାରେ ଭବ୍ୟ ଆୟୋଜନ। ରାମଲଲାଙ୍କ ମଥାରେ ଲାଗିହେଲା ଦିବ୍ୟ ସୂର୍ଯ୍ୟ ତିଲକ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ପବିତ୍ର ରାମନବମୀ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ରଥକାଠ ଚିରଟ ଅନୁକୂଳ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ମହାପ୍ରସାଦ ଲାଗି ପରେ ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ନାଦରେ ଶୁଭ କାର୍ଯ୍ୟର ଆରମ୍ଭ। ଆସନ୍ତା ଜୁଲାଇ 16 ତାରିଖରେ ଘୋଷଯାତ୍ରା। ତେଲ ଟିକସ କମାଇଲେ କେନ୍ଦ୍ର ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବଢୁଥିବା ତୈଳ ଦର ଉପରେ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରୁ ହଟିଲା ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲରେ କେନ୍ଦ୍ରୀୟ ଶୁଳ୍କ ଲିଟର ପିଛା 13 ଟଙ୍କାରୁ କମି 3 ଟଙ୍କା, ଲିଟର ପିଛା 10 ଟଙ୍କାରୁ 0କୁ ଖସିଲା ଡିଜେଲ ଦର। ଇରାନ ଉପରେ ଆକ୍ରମଣ ବନ୍ଦ। ଇରାନ ଉପରେ 10 ଦିନ ପାଇଁ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ଇରାନର ଅନୁରୋଧରେ ଏହି ଆକ୍ରମଣ ସ୍ଥଗିତ ରଖାଯାଇଥିବା ଦାବି କଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ଏହାକୁ ଖଣ୍ଡନ କରି ମିଛ ବୋଲି କହିଲା ଇରାନ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆସନ୍ତା ସପ୍ତାହେ ଯାଏ ଲାଗି ରହିବ କାଳବୈଶାଖୀର ପ୍ରକୋପ। କୁଆପଥର ବର୍ଷା ଓ ଘଡ଼ଘଡ଼ି ସହ ପବନ ବହିବା ଆଶଙ୍କା। ସେପଟେ କାଲି ପାଇଁ 27 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ଖବର ଭିତରକୁ। ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ରାମମୟ ହୋଇଛି ସାରା ଜଗତ। ଚାରିଆଡ଼େ ଜୟ ଶ୍ରୀରାମ ନାରା। ଭକ୍ତିମୟ ପରିବେଶରେ ଭାବବିହ୍ୱଳ ଭକ୍ତ। ଏହି ଅବସରରେ ଅଯୋଧ୍ୟାରେ ବେଶ୍ ଉତ୍ସାହର ସହ ପାଳନ ହେଉଛି ଶ୍ରୀରାମନବମୀ ଉତ୍ସବ। ଆଜି ରାମଲଲାଙ୍କ ମଥାରେ ଲାଗି ହୋଇଛି ଦିବ୍ୟ ସୂର୍ଯ୍ୟ ତିଲକ। ପ୍ରଭୁ ଶ୍ରୀରାମଙ୍କୁ ସୂର୍ଯ୍ୟ ତିଲକ ଦ୍ୱାରା ଅଭିଷେକ କରାଯାଇଥିଲା। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଏହି ଅଲୌକିକ ଦୃଶ୍ୟ ଦେଖିବା ପାଇଁ କେବଳ ଦେଶ ନୁହେଁ ବରଂ ବିଶ୍ୱରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଅଯୋଧ୍ୟାରେ ରୁଣ୍ଡ ହୋଇଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାମନବମୀ ତିଥିରେ ମଧ୍ୟାହ୍ନ 12ଟା ସମୟରେ ସୂର୍ଯ୍ୟ କିରଣ ସିଧାସଳଖ ଯାଇ ପ୍ରଭୁଙ୍କ କପାଳରେ ପଡ଼ିଥିଲା। ଏହି ଦର୍ଶନ ଭକ୍ତଙ୍କୁ ଦିବ୍ୟ ଅନୁଭୂତି ପ୍ରଦାନ କରିଛି। କାର୍ଯ୍ୟକ୍ରମ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଆଜି ପବିତ୍ର ରାମନବମୀ। ରାମନବମୀରେ ଗୁଞ୍ଜରିତ ହେଉଛି ଗଗନ ପବନ। ଶ୍ରୀରାମଙ୍କ ଜନ୍ମୋତ୍ସବକୁ ନେଇ ଭକ୍ତମାନଙ୍କ ମନରେ ଅପାର ଆନନ୍ଦର ସୁଅ ଛୁଟୁଛି। ସକାଳୁ ଲାଗିଛି ସବୁ ରାମ ମନ୍ଦିରରେ ଭକ୍ତମାନଙ୍କର ଲମ୍ବା ଲାଇନ୍। ହାତରେ ଫୁଲ, ଧୂପ ଓ ପ୍ରସାଦ ନେଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଆତୁର ଶ୍ରଦ୍ଧାଳୁମାନେ। ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଓ ରାମାୟଣ ପାଠରେ ମଗ୍ନ ହୋଇଯାଇଛି ସମଗ୍ର ପରିବେଶ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାମଜନ୍ମ ନୀତି। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ଜନ୍ମନୀତି ପାଳନ ହେଉଛି। ଏଥିପାଇଁ 5 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିଛି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାମ ଜନ୍ମଠାରୁ ଆରମ୍ଭ କରି ଯଜ୍ଞ ରକ୍ଷା, ସୀତା ବିବାହ ଏବଂ ରାବଣ ବଦ୍ଧ ପର୍ଯ୍ୟନ୍ତ ସମସ୍ତ ରାମଲୀଳା ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳନ କରାଯିବ। ସେହିପରି ଆଜିଠାରୁ ବିଭିନ୍ନ ସାହିରେ ସାହିଯାତ କରାଯାଇ ଏହି ରାମଲୀଳା ପର୍ବକୁ ପାଳନ ରହିବାର ପରମ୍ପରା ରହିଛି। ରାମନବମୀ ପାଇଁ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଗଗନ ପବନ ପୁରା ପରିବେଶ ପ୍ରକମ୍ପିତ ହେଉଛି ଜୟ ଶ୍ରୀରାମ ଧ୍ୱନିରେ। ପବିତ୍ର ଶ୍ରୀରାମନବମୀ ଅବସରରେ ହଜାର ହଜାର ରାମଭକ୍ତଙ୍କ ଗହଣରେ ସୋର ସହରରେ ପାଳିତ ହୋଇଯାଇଛି ପବିତ୍ର ଶ୍ରୀରାମନବମୀ। ଏହି ଅବସରରେ ଏକ ଭବ୍ୟ ଓ ବିଶାଳ ଶ୍ରୀରାମନବମୀ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଉଠିଥିଲା। ରାମ ଭକ୍ତମାନେ ଭଗବାନ ରାମ, ସୀତା, ଲକ୍ଷ୍ମଣ ଓ ହନୁମାନଙ୍କର ସୁସଜ୍ଜିତ ପ୍ରତିମା ଓ ଫଟୋ ଧରି ନଗର ପରିକ୍ରମା କରିଥିଲେ।
ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଦିନଠାରୁ 9 ଦିନ ବ୍ୟାପୀ ସୋର ଶ୍ରୀରାମ ସେନା ନେତୃତ୍ୱରେ ଯେଉଁ ଶ୍ରୀରାମ ନବମୀ ମହୋତ୍ସବ 2026 ହେଉଥିଲା, ଆଜି ତାର ଶେଷ ଦିନ। ବିଭିନ୍ନ କାର୍ଯ୍ୟକ୍ରମ ପରେ ଆଜି ଆମେ ଶେଷ ଦିନରେ ପହଞ୍ଚିଛୁ। ଆଜି ଭବ୍ୟ ମେଢ଼ ଶୋଭାଯାତ୍ରା, ସଂକୀର୍ତ୍ତନ ଦଳ, ଆଜି ହଜାର ହଜାର ଭକ୍ତମାନଙ୍କୁ ନେଇ ଆଜି ସହର।
ଶ୍ରୀରାମନବମୀକୁ ନେଇ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆ ପ୍ରଥମ କରି ଗଞ୍ଜାମ ଜିଲ୍ଲା ପୋଲସରାକୁ ଗସ୍ତ କରିଥିଲେ, ଯେଉଁଠି ହଜାର ହଜାର ସନାତନୀ ମହିଳା ପୁରୁଷମାନେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ଭାଇ ତୋଗଡ଼ିଆଙ୍କ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା କରି ସନାତନୀ ହିନ୍ଦୁ ହେବାର ଏକତା ପ୍ରଦର୍ଶନ କରିଥିଲେ। ଏପରିକି ରାଣୀପଡ଼ା ଶ୍ରୀରାମ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନାମକୀର୍ତ୍ତନ ବାଜା ରୋଷଣୀରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ କରି ପୋଲସରା ସହର ପରିକ୍ରମା କରିଥିଲେ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ତୋଗଡ଼ିଆ ଏବଂ ତାଙ୍କର ସାଥୀ କର୍ମକର୍ତ୍ତାମାନେ। ପବିତ୍ର ରାମନବମୀ ଉତ୍ସବକୁ ଅଧିକ ମାତ୍ରାରେ ଉତ୍ସାହିତ କରିବାକୁ ନେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ବିଶ୍ୱନାଥ ପାତ୍ର ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜିଲ୍ଲା ଅଧ୍ୟକ୍ଷ ସନ୍ତୋଷ କୁମାର ଖଟେଇଙ୍କ ଆହ୍ୱାନ କ୍ରମେ ପୋଲସରା ଲୁଣିଘାଟି ପଡ଼ିଆରେ ପ୍ରବୀଣ ଭାଇ ତୋଗଡ଼ିଆଙ୍କୁ ନେଇ ଏକ ବିଶାଳ ସନାତନୀ ହିନ୍ଦୁଙ୍କ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଠି ହିନ୍ଦୁଙ୍କ ସୁରକ୍ଷା ଏବଂ ଏକତାକୁ ନେଇ ବିଭିନ୍ନ ସମ୍ବେଦନଶୀଳ ଦିଗ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଂସ୍ଥାପକ ପ୍ରବୀଣ ଭାଇ ତୋଗଡ଼ିଆ।
अंतर्राष्ट्रीय हिंदू परिषद राष्ट्रीय बजरंग दल के द्वारा भव्य शोभा यात्रा सभा हुई। पूरी यहाँ की जनता उस पर सम्मिलित हुई। यह धर्म के प्रति हिंदुओं का उत्साह का दर्शन था और मिलकर तय किया कि हमारा घर हिंदू घर, हिंदू घर सुखी घर, सभी हिंदू घरों को सुखी घर बनाने का अभियान हम पूरे उड़ीसा में चलाएंगे। बंदी का कानून है, गौहत्या नहीं होनी चाहिए। प्रशासन भी कड़े कदम उठाए और समाज भी जागरूक रहे। हम एक भी हिंदू का न धर्मांतर होने देंगे, न गौहत्या होने देंगे। हमें चाहिए शिक्षा, स्वास्थ्य, रोजगार, उनका भी हम आग्रह करते रहेंगे।
ଦେଖନ୍ତୁ, ଆମର ତ ବୁଗୁଡ଼ା ଘର, ବଟ୍ ଆମେ ରହିଯାଇଛୁ ଭୁବନେଶ୍ୱରରେ। ଆଉ ନିଶ୍ଚିତ ଭାବରେ ପୋଲସରା ପ୍ରତି ଆମର ଆନ୍ତରିକତା ରହିଛି। ହିନ୍ଦୁ ଧର୍ମ ଗୋଟେ ଏମିତି ଧର୍ମ, ଦେଖନ୍ତୁ ଆଜି ସମସ୍ତେ କହୁଛନ୍ତି ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଗଲା। ସେ ସ୍ୱାମୀଜୀ ଏସବୁ କହିବେ। ଯେତେବେଳେ ମୁଁ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଦାୟିତ୍ୱରେ ରହିଥିଲି, ଗୋଟିଏ ଦିନରେ 11,344 ଆଫିଡେଭିଟ୍ ଦେଇଥିଲୁ, ଯୋଉଟାକି ଭାରତବର୍ଷ ଇତିହାସରେ ଗିନିସ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲା। ଆଜି ଯୋଉ ଚାରିପଟେ ବୁଲୁଛନ୍ତି, ଯୋଉ ପଥର ଲାଗିଛି, ଯୋଉ ସଜାସଜି ହେଇଛି, କେବଳ ସେଇ ଯାକ ହିନ୍ଦୁ ଧର୍ମର କାମ। ହିନ୍ଦୁ ଧର୍ମ ଅନ୍ୟ କୌଣସି କାମ କରେ ନାହିଁ। ଲୋକମାନଙ୍କ ଭ୍ରମ ଧାରଣା, ଯୋଉଟା ସାର୍ କହୁଥିଲେ ଏବେ କିଛି ସମୟ ପୂର୍ବରୁ ପ୍ରବୀଣ ଭାଇ, ଯେ ହିନ୍ଦୁ ଆମେ ଯୋଉଦିନ ଏକ ହବା। ଦେଖନ୍ତୁ, ଆଜି ଯଦି ଇତିହାସ ଦେଖିବେ, ବର୍ତ୍ତମାନ ଆମେ 150 କୋଟି ଅଛେ, 50 କୋଟି ଆଜ୍ଞା ଆଉ 5-7 ବର୍ଷ ଭିତରେ ସରିଯିବେ, ବୁଢା ବୁଢୀ ମାନେ ଯେତେ ସବୁ ପଳେଇଯିବେ। ତାପରେ ରହିଲେ 100, ମୁଁ ହିସାବ ଦଉଥିଲି। ବାକି ଯୋଉ 100 ରହିବେ, 60 ଆଜ୍ଞା ରହିବେ ମୁସଲିମ, 40 ହିନ୍ଦୁ ହେଇଯିବେ। ତେଣୁକରି ସଙ୍କଟ ଏଥିପାଇଁ ଆମର ତ ଆଜ୍ଞା ଛୁଆ ପିଲା କଲେନି, ସଂସାର ନାହିଁ କି ସଂସ୍କାର ନାହିଁ। ସଂସାର ସଂସ୍କାର ଯୋଉଠି ରହିବନି, ସେଇଠି ଆପଣ ହିନ୍ଦୁତ୍ୱକୁ କଣ ବଢେଇବେ? ଏମାନେ ଛୁଆ କରିବା ପାଇଁ କେହି ଚାହୁଁନାହାନ୍ତି। ସେଥିପାଇଁ ଆମର ଦୋ ବଚ୍ଚେ ହିନ୍ଦୁ ସଚ୍ଚେ, ଏଇ ଯୋଉ କନସେପ୍ଟ ଏବେ ଡେଭଲପ କରାହଉଛି ଯେ ଆମେ 2ଟି ବା 3ଟି ଛୁଆ କରିବା। ଦେଖନ୍ତୁ, ତାମିଲନାଡୁ ଅନ୍ୟ ଷ୍ଟେଟ ମାନଙ୍କରେ 3 ଲକ୍ଷ 5 ଲକ୍ଷ ଦବା ପଲିସି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତେଣୁକରି ଆସ୍ତେ ଆସ୍ତେ ଆମେ ଏକତ୍ରିତ ହବା। ଏବେ ସେନ୍ସସ୍ ଆରମ୍ଭ ହଉଛି, ତାପରେ ଆପଣ ପପୁଲେସନ ରିଏଲିଟିରେ ଦେଖିବେ କେତେ ପପୁଲେସନ ଆମର ଅଛି, ତାପରେ ଆମେ ରିଏଲାଇଜ କରିବା ଯେ ଆମର ସ୍ଥାନ କୋଉଠି ଅଛି। ତେଣୁ ହିନ୍ଦୁତ୍ୱକୁ ଆମେ ଆଗକୁ ନବା ପାଇଁ ସମସ୍ତେ ଏକ ଭାବରେ ଚେଷ୍ଟା କରିବା ଉଚିତ। ଗୋଟିଏ ଲକ୍ଷ୍ୟ ଆଜ୍ଞା, ସମୂହ ଏକାଠି ସମସ୍ତେ ହବା ହିନ୍ଦୁ, ଆଉ କିଛି ନାହିଁ। କୌଣସି କାର୍ଯ୍ୟକ୍ରମ, ରାମନବମୀଟା ପବିତ୍ର ଦିନ, ଆଠୁ ବଡ ଜିନିଷ କଣ ଅଛି?
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ପବିତ୍ର ରାମନବମୀ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ କାଠ ଚିରଟ ଅନୁକୂଳ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଆସିବା ପରେ କଟକ ଖପୁରିଆସ୍ଥିତ ସ ମିଲ୍ ପରିସରରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିରର ପଣ୍ଡିତମାନେ କାଠ ପୂଜାର୍ଚ୍ଚନା କରିବା ପରେ ରଥ କାଠ ଚିରଟ ହୋଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତା ଜୁଲାଇ 16ରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜିଠୁ ବିଧିବଦ୍ଧ ଭାବରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ମନ୍ଦିର ପ୍ରଶାସକ। ପବିତ୍ର ରାମନବମୀ ଅବସରରେ ଆଜି ମହାପ୍ରଭୁଙ୍କ ରଥ କାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି।
ଆଜି ଶ୍ରୀରାମ ନବମୀରେ ଆମର ପୁରୀରୁ ଆଜ୍ଞାମାଳା ଆଇଲା, ନଡ଼ିଆ, ମାହାର୍ଦ, କତନୀ, ଯେଉଁ ଧୂପକାଠି ଫୁପକାଠି, ଅନ୍ୟାନ୍ୟ ଯାହା ପୂଜାବିଧି ଆସି ଏଠି ଅନୁକୂଳ ହେଲା ଆମର ତିନିଟି ଧବଳା କାଠ, ତିନି ଠାକୁରଙ୍କର ତିନିଟି ଧବଳା କାଠ। ସେ ଅର ଚିରା ହବ, ଅର ଚିରା ହବ। ଇଏ ଅର ଆମର 168 ଅର ଦରକାର। 168 ଅର ଚିରା ସରିଲା ପରେ ଆମର ପଇକାଠ ଆରମ୍ଭ ହବ।
ଏ ବର୍ଷ ପାଇଁ ଆମ ପାଖରେ ଏବେ ଷ୍ଟକ୍, ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟକ୍ ଅଛି 4600 ସ୍କୋୟାର ଫିଟ୍, ଏଇଟା ସ୍କୋୟାର ଫିଟ୍ର ଅଛି। ସେଟା ଆପଣ ଏ ବର୍ଷ ଆମର ଗୋଟେ 2800 ଟଙ୍କା, 800 CFT କାଠ ଅଲରେଡ଼ି ଆସିସାରିଛି ଆମ ପାଖରେ। ଆମ କାମ ଆରମ୍ଭ କରିଦେଲେ ଆମର ଏ ବର୍ଷ ପାଇଁ ଆମକୁ ଦରକାର ପଡ଼ିବ 10,000 CFT ପାଖାପାଖି ଦରକାର ପଡ଼ିବ।
କୋଉ କୋଉ ପ୍ରକାରର କାଠ ଚିରାଯିବ?
ଆଜି ଚିଡ଼ା ଯାଉଛି ଫାଶୀ ଆଉ କେଇରି, ଇଏ ଦୁଇ ପ୍ରକାର ଆଜି ଚିଡ଼ା ଯାଉଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରତିବର୍ଷ ଭଳି ଆମର ରଥ କାଠର ଚିରଟ ପ୍ରକ୍ରିୟା ଆଜି ଶ୍ରୀରାମ ନବମୀରେ ଆରମ୍ଭ ହେବାକୁ ଯାଉଛି। ଏବେ ଆରମ୍ଭ ହେଇଗଲାଣି। ଆପଣମାନେ ଜାଣିଛନ୍ତି ଯେ ଘୋଷଯାତ୍ରାର ରଥ ନିର୍ମାଣ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ ଆମ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ। ଏବଂ ବସନ୍ତ ପଞ୍ଚମୀରେ ରଥ ନିର୍ମାଣ କାର୍ଯ୍ୟର ଆଦ୍ୟ ପ୍ରକ୍ରିୟା ଅଛି, ରଥ କାଠକୁ ପୂଜନ କରାଯାଇଥାଏ।
ତେଲ ଟିକସ କମାଇଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ସାଧାରଣ ଜନତାଙ୍କୁ ରକ୍ଷା କରିବା ପାଇଁ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇ ଦେଇଛନ୍ତି। ପେଟ୍ରୋଲରେ କେନ୍ଦ୍ରୀୟ ଶୁଳ୍କ ଲିଟର ପିଛା 13 ଟଙ୍କାରୁ କମି 3 ଟଙ୍କା ହୋଇଛି, ଅର୍ଥାତ୍ 10 ଟଙ୍କା ହ୍ରାସ ପାଇଛି। ସେହିଭଳି ଡିଜେଲରେ କେନ୍ଦ୍ରୀୟ ଶୁଳ୍କ ଲିଟର ପିଛା 10 ଟଙ୍କାରୁ କମି 0 ଟଙ୍କା ହୋଇଛି, ଅର୍ଥାତ୍ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଶୂନ ହୋଇଛି। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ତେଲ ଆମଦାନୀ ବାଧାପ୍ରାପ୍ତ ହେଉଛି ଏବଂ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବ୍ୟାରେଲ ପିଛା $100 ଉପରକୁ ଚାଲିଯାଇଛି। ପରିବହନ ଖର୍ଚ୍ଚ ନ ବଢ଼ାଇବା ଏବଂ ବଜାରରେ ଜିନିଷପତ୍ରର ଦର ନିୟନ୍ତ୍ରଣ କରିବା ପାଇଁ ସରକାର ନିଜ ରାଜସ୍ୱ କ୍ଷତି ସହି ମଧ୍ୟ ତେଲ ଉପରୁ ଟିକସ କମାଇଛନ୍ତି। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମୀକ୍ଷାରୁ ଜଣାଯାଇଛି ଯେ ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରହିଛି। ରନ୍ଧନ ଗ୍ୟାସ୍ର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକୀୟ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏ ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆତଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଭାରତର ଆଗାମୀ ଜନଗଣନା 2027କୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ଦ୍ୱାରା ଜାରି ହୋଇଥିବା ଏକ ସର୍କୁଲାର ଅନୁଯାୟୀ ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି ଅପମାନଜନକ ତଥା ଅନୁଚିତ ପ୍ରଶ୍ନ ପଚାରିବେ, ତାଙ୍କୁ ଦୋଷୀ ଭାବେ ଗଣାଯିବ। ଏଥିସହ ସେହି ବ୍ୟକ୍ତିଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ସମସ୍ତ ରାଜ୍ୟକୁ ପଠାଯାଇଥିବା ଏକ ନୋଟ୍ରେ ଜନଗଣନା ଆଇନ 1948ର ଧାରା 11 ଅନୁଯାୟୀ ଧାର୍ଯ୍ୟ ଦଣ୍ଡ ସମ୍ପର୍କରେ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ଏହି ଦଣ୍ଡବିଧାନ ଅପରାଧ ବର୍ଗର ଆଧାରରେ 1000 ଟଙ୍କା ଜରିମାନାରୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି। ବିନା ଅନୁମତିରେ କାହାର କୌଣସି ବ୍ୟକ୍ତିଗତ ସୂଚନା ସେୟାର ନ କରିବାକୁ ଅଧିକାରୀମାନଙ୍କୁ ଚେତାବନୀ ଦିଆଯାଇଛି। ଯଦି କୌଣସି ଅଧିକାରୀ କାମରେ ଅବହେଳା, ଆଦେଶକୁ ଉଲ୍ଲଂଘନ କରନ୍ତି କିମ୍ବା କୌଣସି ଅନ୍ୟ କର୍ମଚାରୀଙ୍କ କାମରେ ବାଧା ଦିଅନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ଜନଗଣନା ସହିତ ଜଡ଼ିତ ଦଲିଲକୁ ଲୁଚାଇବାକୁ କିମ୍ବା ହେରଫେର କାର୍ଯ୍ୟ କରିବାକୁ ଚେଷ୍ଟା କରାଯାଏ, ତେବେ ସେଥିପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇରାନ ଉପରେ ଆକ୍ରମଣ ବନ୍ଦ। 10 ଦିନ ପାଇଁ ଟ୍ରମ୍ପଙ୍କ ଯୁଦ୍ଧବିରତି। ଇରାନ ଉପରେ 10 ଦିନ ପାଇଁ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ଏହି ସମୟ ମଧ୍ୟରେ ଇରାନର ବିଦ୍ୟୁତ୍ ଓ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ ପେଣ୍ଟାଗନ। ଇରାନ ସହ ଆଲୋଚନା ଭଲ ଚାଲିଛି। ଇରାନର ଅନୁରୋଧରେ ଏହି ଆକ୍ରମଣ ସ୍ଥଗିତ ରଖାଯାଇଥିବା ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 10 ଦିନିଆ ଯୁଦ୍ଧବିରତି ଯୋଗୁଁ ଆଲୋଚନା ପାଇଁ ସମୟ ମିଳିବ ବୋଲି ଟ୍ରମ୍ପଙ୍କ ଦାବି ରହିଛି। ଏନେଇ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେଇଛନ୍ତି। କହିଛନ୍ତି, ଏପ୍ରିଲ 6 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି ଯୁଦ୍ଧବିରତି ଜାରି ରହିବ। ତେବେ ଏହା ସମ୍ପୂର୍ଣ୍ଣ ଯୁଦ୍ଧବିରତି ବା ଅସ୍ଥାୟୀ ଭାବେ ରହିବ, ତାହା ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଏହାକୁ ଖଣ୍ଡନ କରି ମିଛ ବୋଲି କହିଛି ଇରାନ। କୌଣସି ଆଲୋଚନା ହୋଇନାହିଁ କିମ୍ବା ଆମେ କୌଣସି ଅନୁରୋଧ କରିନାହୁଁ ବୋଲି ସ୍ପଷ୍ଟ ଭାବେ କହିଛି ଇରାନ। ଏହା ପୂର୍ବରୁ ମଧ୍ୟ ଗତ ସୋମବାର ଦିନ 5 ଦିନିଆ ଯୁଦ୍ଧବିରତି ବୋଲି କହିଥିଲେ ଟ୍ରମ୍ପ। ସେତେବେଳେ ମଧ୍ୟ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଥିଲା ଇରାନ। ନେପାଳ ରାଜନୀତିରେ ନୂଆ ଅଧ୍ୟାୟ। ପୂର୍ବତନ ରାପର ତଥା 35 ବର୍ଷୀୟ ଯୁବ ନେତା ବାଲେନ୍ଦ୍ର ଶାହା ଆଜି ନେପାଳର ନୂତନ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନିଜର ପରିଚିତ କଳା ପୋଷାକ ଏବଂ କଳା ଚଷମା ପିନ୍ଧି ସେ ଶପଥ ନେଇଥିଲେ। ରାପରରୁ ରାଜନେତା ପାଲଟିଥିବା 35 ବର୍ଷୀୟ ବାଲେନ ଶାହା ଆଜି ନେପାଳର ନୂତନ ତଥା ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତବର୍ଷ ନେପାଳରେ ହୋଇଥିବା ଯୁବଗୋଷ୍ଠୀଙ୍କ ବିଦ୍ରୋହ ପରେ ଅନୁଷ୍ଠିତ ଏହି ପ୍ରଥମ ନିର୍ବାଚନରେ ତାଙ୍କ ଦଳ ବିପୁଳ ବିଜୟ ହାସଲ କରିଛି।
म बालेन्द्र शाह
नेपालको सार्वभौम सत्ता र राजकीय सत्ता
नेपालको सार्वभौम सत्ता र राजकीय सत्ता
नेपाली जनतामा निहित रहेको
नेपाली जनतामा निहित रहेको
नेपालको संविधानप्रति
नेपालको संविधानप्रति
पूर्ण वफादार रही
पूर्ण वफादार रही
सत्यनिष्ठापूर्वक प्रतिज्ञा गर्दै
सत्यनिष्ठापूर्वक प्रतिज्ञा गर्दै
ईश्वरको, देश र जनताको नाममा
ईश्वर, देश र जनताको नाममा
शपथ लिन्छु कि
शपथ लिन्छु कि
प्रधानमन्त्री पदको जिम्मेवारी
प्रधानमन्त्री पदको जिम्मेवारी
प्रचलित कानुनको पालना गरी
प्रचलित कानुनको पालना गरी
मुलुक र जनताको भलो चिताई
मुलुक र जनताको भलो चिताई
कसैको डर नमानी
कसैको डर नमानी
पक्षपात नगरी
पक्षपात नगरी
पूर्वाग्रह वा खराब भावना नलिई
पूर्वाग्रह वा खराब भावना नलिई
इमान्दारीका साथ गर्नेछु
इमान्दारीका साथ गर्नेछु
र आफ्नो कर्तव्य पालनको सिलसिलामा
र आफ्नो कर्तव्य पालनको सिलसिलामा
आफूलाई जानकारीमा आएको कुरा
आफूलाई जानकारीमा आएको कुरा
म पदमा बहाल रहँदा वा नरहँदा
म पदमा बहाल रहँदा वा नरहँदा
जुनसुकै अवस्थामा पनि
जुनसुकै अवस्थामा पनि
प्रचलित कानुनको पालना गर्दा बाहेक
प्रचलित कानुनको पालना गर्दा बाहेक।
ଆଜି ସକାଳେ ଲଦାଖରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ତୀବ୍ରତା 3.9 ଥିବା ଜଣାପଡ଼ିଛି। ଏହି ଭୂକମ୍ପ ସକାଳ 8ଟା 31 ମିନିଟ୍ରେ ହୋଇଥିବା ସୂଚନା ରହିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଲେହ ନିକଟରେ ଥିବା ଏନ୍ସିଏସ୍ ପକ୍ଷରୁ ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଲେହ ଲଦାଖ ପ୍ରଶାସନ ଜନସାଧାରଣଙ୍କୁ ଶାନ୍ତ ରହିବାକୁ ନିବେଦନ କରିଛନ୍ତି। ଏଥିସହିତ ଯଦି ପୁଣି ଭୂକମ୍ପ ଅନୁଭୂତ ହୁଏ, ତେବେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିବେଦନ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିଶେଷ ଚେତାବନୀ ଜାରି କରାଯାଇ ନାହିଁ। ଗତକାଲି ଜାପାନରେ 6.5 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଉତ୍ତର ଜାପାନର ଇୱାଟେ ପ୍ରଦେଶ ଅନ୍ତର୍ଗତ ସାନରିକୁ ଉପକୂଳରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ପ୍ରଶାନ୍ତ ମହାସାଗର ମଧ୍ୟରେ ଇୱାଟେ ପ୍ରଦେଶର ୟାମାଦାଠାରୁ ପ୍ରାୟ 122 କିଲୋମିଟର ଦୂରରେ ରହିଥିଲା। ଭୂକମ୍ପ ଝଟକା ଅନୁଭୂତ ହେବା ମାତ୍ରେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ହେଲେ ଜାପାନରେ କୌଣସି ସୁନାମି ଚେତାବନୀ ଜାରି କରାଯାଇନଥିଲା। ଜାତୀୟ ରାଜପଥ 520 ବଡ଼ବିଲ ରେଞ୍ଜ ରଣାଶାଳ ଘାଟି ନିକଟରେ ରାସ୍ତା ଅବରୋଧ କଲେ 7 ଟିକିଆ ହାତୀପଲ। ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ରଣାଶାଳ ଘାଟିରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି 7 ଟିକିଆ ହାତୀପଲ। ଏହି ହାତୀପଲ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଯାଉଥିବା ସମୟରେ ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ରାସ୍ତାକୁ ଅବରୋଧ କରି ରଖିଥିଲେ। କିଛି ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ପରେ ହାତୀପଲ ଜଙ୍ଗଲ ଭିତରକୁ ପଳାଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁକୁଣ୍ଡା ଗ୍ରାମରେ ଅଘଟଣ। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ମୃତକ ନିକଟସ୍ଥ ଖଜୁରୀ ବାହାଲ ଗାଁର ଘନଶ୍ୟାମ ପ୍ରଧାନ।
ହୁରୁକୁଣ୍ଡା ଗ୍ରାମ ପୋଖରୀ ନିକଟସ୍ଥ 33 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିବା ବେଳେ ବିଦ୍ୟୁତ୍ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ନିକଟରେ ଇଟାଭାଟି କରିଥିବା ଜଣେ ବ୍ୟକ୍ତି ବିଦ୍ୟୁତ୍ ସଂଯୋଗ କିମ୍ବା ମରାମତି ପାଇଁ ଘନଶ୍ୟାମକୁ ଉକ୍ତ 33 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ାଇଥିଲେ। ହେଲେ ଅସାବଧାନତାବଶତଃ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ପୁତୁରା ରାହୁଲ।
କଣ ଘଟଣା ହେଇଥିବ?
ଆଜ୍ଞା, ଜଣେ ବସେଇକିନା ଲାଇନ୍ ବାନ୍ଧିବା ଲାଗି ଆଣିଥିଲେ କି କିଟା ଲାଗି ମୁଁ ଜାଣିନାହିଁ, କିନ୍ତୁ ବସେଇକିନା ଆଣିଛନ୍। ମୁଁ ଦେଖିଛି ଘରୁ ବି ତାକୁ ଦୋକାନ ଘରେ ପଚାରିଲେ ମୁଁ କହିଦେଲି ଯେ ଘରେ ଅଛି। ମୁଁ ବି ଘରକୁ ବି ଯାଇଥିଲି, ସାର୍ଟଟା ବି ଦେଲି, ପିନ୍ଧିକିନା ମୋ ଭାଇ ହେଲା, କିନ୍ତୁ ତାକୁ ଛାଡ଼ିକିନା ପଳେଇଛନ୍ତି ଏଠି।
କଣ ହେଇଥିବ ଘଟଣା ବୋଲି ଭାବୁଛନ୍ତି?
ଆଜ୍ଞା, ଏଠି ଲାଇନ୍ ନାଇଁ କାଟି ସେ ଉଠେଇ ଦେଇଛନ୍, ସେମାନେ ହାଡ଼ ଇଟା ଗଡୁଛନ୍।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଜଲିଆଦ୍ରହ ଗ୍ରାମରେ ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ସାନ ଭାଇ ସୁଦର୍ଶନ ସାହୁଙ୍କ ମୃତ୍ୟୁ ହୋଇଛି। ନୀଳମଣି ସାହୁ ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ବସବାସ କରୁଥିଲେ ଓ ତାଙ୍କ ଭାଇ ସୁଦର୍ଶନ ସାହୁ ଜଲିଆ ଦହର ଗ୍ରାମରେ ରହୁଥିଲେ। ବଡ଼ ଭାଇର ଦେହ ଅସୁସ୍ଥ ହେବା ପରେ ସାନ ଭାଇ ସୁଦର୍ଶନ ସାହୁ ଦୀର୍ଘ ଦିନ ଧରି ତାଙ୍କର ସେବା କଣ୍ଟାମାଲ ଯାଇ କରୁଥିଲେ। ତେବେ ରାତିରେ ବଡ଼ ଭାଇ ନୀଳମଣି ସାହୁ ବୃଦ୍ଧାବସ୍ଥା ଯୋଗୁଁ ମୃତ୍ୟୁ ହୋଇଥିଲା। ଫଳରେ ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ସାନ ଭାଇ ଢାବାରେ ବିଭୋର ହୋଇ ସାନ ଭାଇ ସୁଦର୍ଶନ ସାହୁର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଲଲହଡ଼ା ମହୋତ୍ସବ ପାଇଁ ବାଜିଲା ବିଗୁଲ। 7 ଗୋଟି ଶୈବପୀଠରୁ ବାହାରିଲା ମଶାଲ ଶୋଭାଯାତ୍ରା। ଆସନ୍ତା 28, 29 ଓ 30 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ପାଲଲହଡ଼ା ମହୋତ୍ସବ 2026। ସେଥିପାଇଁ ପାଲଲହଡ଼ା ଉତ୍ସବ ମୁଖର ଥିବା ବେଳେ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 7ଟି ଶୈବପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ବାବା ଗିରୀଶ୍ୱର ଶୈବପୀଠ ଖୁଲୁଡ଼ି, ମଗରମୁହାଣ ଶୈବପୀଠ ରୋହିଲା, ମାଲ୍ୟଗିରି ନାଗେଶ୍ୱର ଶୈବପୀଠ ସମଳ, ପବିତ୍ରପୁର ଅଜଟଙ୍ଗ ଆଦି ଶକ୍ତିପୀଠରୁ ମଶାଲ ବାହାରିବା ସହ କଣିହାଁ ଅଞ୍ଚଳରୁ 2ଟି ମଶାଲ ଶୋଭାଯାତ୍ରା ବାହାରିଛି। ସମସ୍ତ ମଶାଲ ବିଭିନ୍ନ ଗାଁରେ ବନ୍ଦାପଣା ହୋଇ ପାଲଲହଡ଼ା ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ ହେବେ ଏବଂ ଆସନ୍ତାକାଲି ସହର ପରିକ୍ରମା ପରେ ପାଲଲହଡ଼ା ଷ୍ଟାଡିୟମଠାରେ ହେବାକୁ ଥିବା ମହୋତ୍ସବରେ ସାମିଲ ହେବେ।
ଆଜିଠୁ ଆମେ ମଶାଲ ଶୋଭାଯାତ୍ରା ବାବା ଗିରୀଶ୍ୱର ଖୁଲୁଡ଼ି ଠାରୁ ଷ୍ଟାର୍ଟ କରୁଛୁ। ପାଲଲହଡ଼ା ମହୋତ୍ସବ 28, 29, 30 3 ଦିନ ବିଭିନ୍ନ କଳାକାର ତଥା ସ୍ଥାନୀୟ କଳାକାରଙ୍କୁ ନେଇକି ମହା ଆଡ଼ମ୍ବରରେ ଆୟୋଜନ କରାଯାଉଛି। ଆଶା ରଖୁଛି ସମସ୍ତ ପାଲଲହଡ଼ାବାସୀ ତଥା ଅନ୍ୟାନ୍ୟ ଦର୍ଶକ ବନ୍ଧୁଙ୍କୁ ପାଲଲହଡ଼ା ମହୋତ୍ସବରେ ଯୋଗଦାନ କରି ମହୋତ୍ସବକୁ।
ଦେଖନ୍ତୁ, ଇଏ ଆମର ମାନ୍ୟବର ବିଧାୟକ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆଗାମୀ 3 ଦିନ 28, 29, 30 ପାଲଲହଡ଼ା ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ ହେବ। ଆଜି ଦେଖନ୍ତୁ, 7ଟି ଶୈବପୀଠରୁ ଆମର ପାଲଲହଡ଼ା ଆଜି ତ ସବୁ ଯାଇକି ଶୈବପୀଠରେ ବା ପାଲଲହଡ଼ା ମନ୍ଦିରରେ ରହିବ, ଆଉ ଜ୍ୟୋତି ସବୁ ଯାଇକି ରହିବେ। 7ଟି ଶୈବପୀଠରୁ ଆସୁଛି।
ପାଲଲହଡ଼ା ମହୋତ୍ସବ ପାଇଁ ଆମର 7ଟି ଶୈବପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଇତିମଧ୍ୟରେ ଆମର ଗିରୀଶ୍ୱର ପୀଠରୁ ମଧ୍ୟ ଖୁଲୁଡ଼ି ଠାରୁ ବାବାଙ୍କ ପୀଠରୁ ଆଜି ମଶାଲ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିରକୁ ଯିବ।
ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ଚହଟା ଶିବ ମନ୍ଦିର ପାଖରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦହିପଣା ବଣ୍ଟନ ଭଳି ସେବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ରାମନବମୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଖରାକୁ ଖାତିର ନକରି ପିଲାମାନେ ସେବା କାର୍ଯ୍ୟ ଜାରି ରଖିଛନ୍ତି। କଟକ ମେୟର ଆସି ଏହାକୁ ଉଦ୍ଘାଟନ କରିବା ସହ ଶ୍ରୀହରି ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର। ଏଇଠି ଆମର ଯୋଉ ଶ୍ରୀହରି ଫାଉଣ୍ଡେସନର ଯୋଉ ଜଳ ହିଁ ଜୀବନ ଯୋଉ ଆମର ଗୋଟେ ପ୍ରୟାସ ଅଛି, ବହୁତ ଭଲ। ମାନେ ବହୁତ ଆଜି ଯୋଉ ଆମର ଯୋଉ ଖରା ହଉଛି, ତ ଏଇଠି କଟକରେ ବହୁତ ସାରା ଲୋକ ଯାତାୟାତ କରୁଛନ୍ତି, ତ ତାଙ୍କ ପାଇଁ ଯୋଉ ଗୋଟେ ଆମ ପ୍ରୟାସ ଅଛି, ଦହି ପାଣି ଦହିପଣା ଆମର ଯୋଉ ବ୍ୟବସ୍ଥା ହେଇଛି।
ଶ୍ରୀହରି ଫାଉଣ୍ଡେସନ 5 ବର୍ଷ ଧରି ପ୍ରୟାସ ଜାରି ରଖିଛି। ମୁଁ ପ୍ରାୟ 2-3 ବର୍ଷ ଧରି ଆସୁଛି। ଜଳଛତ୍ରକୁ କିଭଳି ବ୍ୟାପକ କରିବା ପାଇଁ କଟକ ମହାନଗର ନିଗମରେ ଲକ୍ଷାଧିକ ଲୋକ କଟକରେ ଯାଆସ କରନ୍ତି। ଉଚ୍ଚ ନ୍ୟାୟାଳୟ ଅଛି, ବଡ଼ ମେଡ଼ିକାଲ ଅଛି, ସମସ୍ତେ ଏଠି ଯିବା ଆସିବା କରୁଛନ୍ତି। ଯେହେତୁ ଖରା ଦିନରେ ଆମେ ଜଳଛତ୍ର ଗୁରୁତ୍ୱ ଦେଉ। ମହାନଗର ନିଗମ ନିଜେ ସହର 30ଟି ଜଳଛତ୍ର କରେ। ବ୍ୟାଙ୍କ ହେଲା, ସ୍ୱେଚ୍ଛାସେବୀ ସଂଗଠନ ହେଲା, ତାଙ୍କର ସହଯୋଗ ଆମେ ନେଉ। ଶ୍ରୀହରି ଫାଉଣ୍ଡେସନ 5 ବର୍ଷ ଧରି ଏଭଳି ଗୋଟେ ଭଲ ଜାଗାରେ ଚହଟା ଘାଟା ଆଉ ପୁଣି ମନ୍ଦିର ପାଖରେ ଏଇଟା ଗୋଟେ ଭଲ ପ୍ରୟାସ ସେମାନଙ୍କର।
ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚନ୍ଦନେଶ୍ୱର ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଛି। ଚଡ଼କ ପର୍ବ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପର୍ବ 13 ଦିନବ୍ୟାପୀ ବେଶ୍ ଧୁମଧାମରେ ପାଳିତ ହେବ। ଚଳିତ ବର୍ଷ ଚଡ଼କ ପର୍ବରେ ମହାନୀଳ ଓ ପାଟ ପର୍ବରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁବିଧା ଲାଗି ପ୍ରଶାସନ ତରଫରୁ ବସ୍ ସେବା, ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ, ଆଇନ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ସିସିଟିଭି କ୍ୟାମେରା, ପାନୀୟ ଜଳ ଯୋଗାଣ, ପରିମଳ ସ୍ୱଚ୍ଛତା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶଙ୍ଖଚିଲାରେ ଥିବା ହିଙ୍ଗୁଳା କଲ୍ୟାଣ ମଣ୍ଡପରେ ଏହି ବୈଠକ ଆୟୋଜିତ ହୋଇଥିଲା। କମିଟିର ସଭାପତିଙ୍କ ଦ୍ୱାରା ଆୟୋଜିତ ପ୍ରସ୍ତୁତି ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଯଜ୍ଞ ଉତ୍ସବ କିଭଳି ସୁଚାରୁ ରୂପେ ସମାପନ ହେବ ସେ ନେଇ ଆଲୋଚନା କରିଥିଲେ। ଏହି ଯଜ୍ଞ ଉତ୍ସବ ଆସନ୍ତା 1 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏ ବର୍ଷ ତ 96ତମ ପାଳନ କରାଯାଉଛି। ପ୍ରସ୍ତୁତି 1 ତାରିଖରେ ଆପଣଙ୍କର କଳସ ସ୍ଥାପନ ହେବ, 2ରେ ଅଗ୍ନି ସଂଯୋଗ ମାଙ୍କର ହେବ, 3 ଉଭୟାତ୍ରା, 4ରେ ଆପଣଙ୍କର ପୂର୍ଣ୍ଣାହୁତି, 5ରେ ନାମଯଜ୍ଞ, 6ରେ ଆପଣଙ୍କ ନାମଯଜ୍ଞର ଉଦଯାପନ। ସେଦିନ ମଧ୍ୟ ଲୋକଙ୍କ ପ୍ରସାଦ ସେବା ଭିତରେ କରାହେଇଛି। ତାପରେ 9 ତାରିଖରେ ଆମର ମାଙ୍କର ଯଜ୍ଞ ଭସ୍ମ ବିସର୍ଜନ ହେବ।
ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକର ବାରବାଟୀ ଷ୍ଟାଡିୟମରେ 2026 ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। କଟକ ବାରବାଟୀରେ ଡିସେମ୍ବରରେ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ ସିରିଜ୍ର ଦ୍ୱିତୀୟ ଟି-20 କଟକରେ ହେବ। ପୁନେ ଓ ରାଜକୋଟରେ ଅନ୍ୟ ଦୁଇଟି ମ୍ୟାଚ୍ ରହିଛି। ଡିସେମ୍ବରରେ ଦିନିକିଆ ଓ ଟି-20 ସିରିଜ୍ ଖେଳିବାକୁ ଶ୍ରୀଲଙ୍କା ଟିମ୍ ଭାରତ ଆସିବ। ଆଜି ବିସିସିଆଇ ଟୁର୍ ଓ ଫିକ୍ସଚର କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଟ୍ରଫ୍ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ତାଣ୍ଡବ ରଚୁଛି। ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହେଉଛି। ତେବେ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୁଆପଥର ସହ ବର୍ଷା ଓ ବିଜୁଳି ଘଡ଼ଘଡ଼ି ହେବାର ସୂଚନା ରହିଛି। ଏହି ସମୟରେ 30ରୁ 50 କିଲୋମିଟର ବେଗରେ ପବନ ବି ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ସପ୍ତାହରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ଏପ୍ରିଲ 1 ଯାଏଁ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ଯାଏଁ ଅଧିକ ରହିବା ସମ୍ଭାବନା ଅଛି। କିନ୍ତୁ 2ରୁ 8 ତାରିଖ ଭିତରେ ଦିନ ତାପମାତ୍ରା ବଢ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍ କରି ରଖିବା। ନମସ୍କାର।